Hello friends, welcome to our channel Rendering Knowledge. ତ ଫ୍ରେଣ୍ଡସ୍, ଆମେ ସୋସିଆଲ ସାଇନ୍ସର ପାର୍ଟ ଗୁଡ଼ା କଣ୍ଟିନ୍ୟୁ କରୁଥିଲେ। ତ ଫ୍ରେଣ୍ଡସ୍, ଏମିତି ସୋସିଆଲ ସାଇନ୍ସରେ ଆମେ ଫାର୍ଷ୍ଟ ଯେଉଁ ଆମର ଷ୍ଟୋନ୍ ଏଜ୍ଟିକୁ ସାରି ଦେଇଛେ। ଦେନ୍ ଆମେ ନେକ୍ସଟ ପାର୍ଟରେ ଆଜି ଆମେ ପଢ଼ିବା ତାର ବେଦିକ ପାର୍ଟ ବା ବେଦିକ ଏଜ୍ ପାର୍ଟଟିକୁ। ଫ୍ରେଣ୍ଡସ୍, ବୁଝିହେଲା ତ? ବେଦିକ ଏଜ୍ଟାକୁ ଆଜି ଆମେ ଏଇ ଭିଡ଼ିଓରେ ଷ୍ଟାର୍ଟ କରିବା। ଏଇ ପାର୍ଟରେ ଆମେ ବେଦିକ ପାର୍ଟ, ଦେନ୍ ଆମେ ୟା ପରେ ବେଦିକ ଏଜ୍କୁ ମଧ୍ୟ କଣ୍ଟିନ୍ୟୁ କରିବା ଆଗକୁ। ତ ଫ୍ରେଣ୍ଡସ୍, ଏଠି କହି ରଖୁଛି, ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଆମ ଚ୍ୟାନେଲକୁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମେ ଏଇ ଟାଇପ୍ର ଆପଣଙ୍କୁ ସୋସିଆଲ ସାଇନ୍ସ ହଉ, ମ୍ୟାଥମେଟିକ୍ସ ହଉ, ସବୁ ରିଲେଟେଡ଼ ଭିଡ଼ିଓଜ ଅଲରେଡ଼ି ଦେଇଦେଇଛୁ। ତ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଅଛନ୍ତି ଯଦି ନୂଆ, ଦେନ୍ ଆପଣ ଆମକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିନିଅନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଆପଣ ଏଇ ଭିଡ଼ିଓକୁ ମଧ୍ୟ ଗୋଟେ ଲାଇକ୍ଟେ ଦେଇଦିଅନ୍ତୁ। ଆମକୁ ଏନକରେଜ୍ କଲେ ଆମେ ଆପଣମାନଙ୍କ ପାଇଁ ଏକ୍ଜାମ୍ ଓରିଏଣ୍ଟେଡ଼ର ସବୁତକ ଡିଟେଲ୍ସ ଆପଣଙ୍କ ପାଇଁ ଆଣିବୁ ହେରି। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ ଯେଉଁ ବେଦିକ ଏଜ୍ ପାର୍ଟରେ କ'ଣ କ'ଣ ଟପିକ୍ ରହିଲା? ତ ବେଦିକ ଏଜ୍ରେ ଦେଖନ୍ତୁ, ଆମେ ଆଜି ପଢ଼ିବା କ'ଣ ନା ତ ଆରିଆନ୍ସ ପଢ଼ିବା ଆଉ ବେଦିକ ଏଜ୍ର ମେନ୍ଟି ପଢ଼ିବା। ବୁଝିଲା ଫ୍ରେଣ୍ଡସ୍? ତ ଆରିଆନ୍ସ ମାନେ ଫାର୍ଷ୍ଟ କ'ଣ, ସେମାନେ କେମିତି ଇଣ୍ଟ୍ରୋଡ୍ୟୁସ୍ ହେଲେ ହିଷ୍ଟ୍ରିରେ ଫାର୍ଷ୍ଟ ପାଇଁ, ଦେନ୍ ତାପରେ ଆମେ ବେଦିକ ଏଜ୍ଟି କ'ଣ ତା ବିଷୟରେ ଡିଟେଲଲି ପଢ଼ିବା। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିନେବା। କ'ଣ ଦେଇଛି ଫାର୍ଷ୍ଟ ଦେଖନ୍ତୁ, ଟପିକ୍ରେ ଆମର ଦେଇଦେଲା ଅରିଜିନାଲ ହୋମ୍ ଆଣ୍ଡ ଆଇଡେଣ୍ଟିଟି, ମାନେ ମୂଳ ଘର ଏବଂ ପରିଚୟ। ମାନେ ଆରିଆନ୍ସ ମାନେ କେମିତି ଫାର୍ଷ୍ଟ ମାନେ ଆମର ଯେଉଁ ୱାର୍ଲଡରେ କେମିତି ସେମାନେ ଫାର୍ଷ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲେ। ବୁଝିଲା ଫ୍ରେଣ୍ଡସ୍? ତ କ'ଣ ଦେଲା ଏଠି ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟରେ ଆମର the word Aryan literally means high birth. ତ ଆରିଆନ୍ସର ଯେଉଁ ମିନ୍ଟା ହେଉଛି, ଆରିଆନ୍ ଯେଉଁ ୱାର୍ଡ଼ଟି ରହୁଛି, ତାର ମିନ୍ସଟି କ'ଣ? ତା ମିନ୍ ହେଉଛି ହାଇ ବାର୍ଥ, ମାନେ ସେମାନେ ଉଚ୍ଚ ଜନ୍ମର ଅର୍ଥ, ତା ମାନେ ଉଚ୍ଚ ଜନ୍ମର ଅଧିକାରୀ ସେମାନେ। ବୁଝିଲା ଫ୍ରେଣ୍ଡସ୍? ଆର୍ଯ୍ୟର ମାନେ ହେଉଛି କ'ଣ ନା ସେମାନେ ହେଉଛନ୍ତି ଉଚ୍ଚ ଜନ୍ମ। ବୁଝିଲା ଫ୍ରେଣ୍ଡସ୍? ସେମାନଙ୍କ ଜାତି ଉଚ୍ଚ ବୋଲି କୁହାଯାଏ, ମାନେ ଆର୍ଯ୍ୟମାନଙ୍କୁ। ବୁଝିଗଲା? ଦେନ୍ ସେକେଣ୍ଡ ପଏଣ୍ଟ ଦେଖନ୍ତୁ, ଆପଣଙ୍କର କ'ଣ ଦେଲା? Veda means mantra and shlokas and also knowledge and conscience. ତ ବେଦ ଯେଉଁ ଆମର ପଢ଼ୁଛେ ବେଦ, ତ ବେଦର ମିନିଂଟା କ'ଣ ରହୁଛି ନା ଫାର୍ଷ୍ଟ ଆମର ବେଦର ଅର୍ଥ ରହୁଛି କ'ଣ ନା ଫାର୍ଷ୍ଟ ରହୁଛି ମନ୍ତ୍ର। ମନ୍ତ୍ର ମଧ୍ୟ ବେଦକୁ କୁହାଯାଏ, ଆଉ କ'ଣ କୁହାଯାଏ? ଶ୍ଲୋକ ମଧ୍ୟ କୁହାଯାଏ ଏବଂ ଜ୍ଞାନ ମଧ୍ୟ କୁହାଯାଏ ଏବଂ ତାପରେ ଆଉ କ'ଣ? ବିବେକ ମଧ୍ୟ କୁହାଯାଏ। ତ ବେଦକୁ କେତେ ଗୁଡ଼ାଏ ଭାଗରେ ମଧ୍ୟ ବିଭକ୍ତ କରାଯାଇଛି। ବେଦକୁ ଆମେ କ'ଣ କ'ଣ ମଧ୍ୟ କହିପାରିବା? ବେଦକୁ ଆମେ ମନ୍ତ୍ର ମଧ୍ୟ କହିପାରିବା, କାରଣ ସେଗୁଡ଼ା ସବୁ ମନ୍ତ୍ର ଆକାରରେ ଲେଖାଯାଇଥାଏ, ଶ୍ଲୋକ ଆକାରରେ ଲେଖାଯାଇଥାଏ। ସେଥିରୁ ଆମକୁ ବେଦରୁ ସବୁ ପ୍ରକାର ଜ୍ଞାନ ଆମକୁ ମାନେ ମିଳିଥାଏ। ଦେନ୍ ଫୋର୍ଥ କ'ଣ ହେଉଛି ନା ଆପଣଙ୍କର ବିବେକଟାକୁ ମଧ୍ୟ, ସେ ବିବେକ ଦୃଷ୍ଟିଟାକୁ ମଧ୍ୟ ସିଏ ସମୃଦ୍ଧ କରିଥାଏ ବେଦ। ସେଥିପାଇଁ କେତେ ଗୁଡ଼ାଏ ନାଁରେ ମଧ୍ୟ ନାମିତ କରାଯାଇଛି। ବୁଝିଗଲା ଫ୍ରେଣ୍ଡସ୍? ଦେନ୍ ଥାର୍ଡ଼ ପଏଣ୍ଟ ଆମର ଏଠି କ'ଣ ରହିଲା? This region is popularly known as the land of seven rivers or Sapta Sindhu. Land of seven rivers ମାନେ କ'ଣ? ସାତୋଟି ନଦୀର ଲ୍ୟାଣ୍ଡଟା ଯେଉଁଟା ଆମେ କହୁଛେ, ଯେଉଁ ଅଞ୍ଚଳରେ ସାତୋଟି ନଦୀ ପ୍ରବାହିତ ହୋଇଛି, ତାକୁ ଆମେ କ'ଣ କହୁଛେ ନା ସପ୍ତ ସିନ୍ଧୁ। ଫ୍ରେଣ୍ଡସ୍, ଏଠି ମନେ ରଖନ୍ତୁ, ଫାର୍ଷ୍ଟ ଆର୍ଯ୍ୟମାନେ ଯେଉଁମାନେ ଆସିଥିଲେ, ଆର୍ଯ୍ୟମାନେ ସେମାନେ ବେସିକାଲି କୁହାଯାଉଛି ସେମାନେ ସେଣ୍ଟ୍ରାଲ ଏସିଆରୁ ହିଁ ଆସିଥିଲେ। ଓକେ ଫ୍ରେଣ୍ଡସ୍, ସେଣ୍ଟ୍ରାଲ ଏସିଆ ମାନେ ଯେଉଁ ଏସିଆର ମଧ୍ୟ ପାର୍ଟରୁ, ମଧ୍ୟ ଏସିଆରୁ ସେମାନେ ଆସିଥିଲେ। ତ ସେମାନେ ଯେଉଁ ଆସିଥିଲେ, ଦେନ୍ ଇଣ୍ଡିଆ ଏବଂ ରଷିଆକୁ ମଧ୍ୟ ସେମାନେ କ'ଣ କରିଥିଲେ ନା ରଷିଆକୁ ଇଣ୍ଡିଆକୁ ଆସିଥିଲେ। ବୁଝିଗଲା ଫ୍ରେଣ୍ଡ? ତ ସେମାନେ ଯେଉଁ ଆସିଥିଲେ ଇଣ୍ଡିଆକୁ ଫାର୍ଷ୍ଟ ଟାଇମ୍ ପାଇଁ, ଇଣ୍ଡିଆକୁ ଆସିଲା ପରେ ସେମାନେ କେଉଁଠି ରହିଥିଲେ ନା ସପ୍ତ ସିନ୍ଧୁ ରିଜନ୍ ଯେଉଁଟା ଆମର କୁହାଯାଉଛି, ସାତୋଟି ନଦୀର, ମାନେ ସାତୋଟି ନଦୀର ସମାହାର ଯେଉଁଠି ରହୁଛି ପଞ୍ଜାବ ଅଞ୍ଚଳ, ସେଇପଟ ଅଞ୍ଚଳରେ ହିଁ ସେମାନେ ଫାର୍ଷ୍ଟ ଟାଇମ୍ ପାଇଁ ରହିଥିଲେ। ବୁଝିଲା ଫ୍ରେଣ୍ଡସ୍? ସପ୍ତ ସିନ୍ଧୁ ସେଥିପାଇଁ କୁହାଯାଏ, ସାତୋଟି ନଦୀର ସମାରୋହ କୁହାଯାଏ ସପ୍ତ ସିନ୍ଧୁ। ଓକେ ଫ୍ରେଣ୍ଡ, ତ ସାତୋଟି ନଦୀରେ କ'ଣ କ'ଣ ରହିଥିଲା ଆମର? ଫାର୍ଷ୍ଟ ରହିଲା ସିନ୍ଧୁ ନଦୀ, ଇନ୍ଦସ୍। ଓକେ ଫ୍ରେଣ୍ଡସ୍, ଦେନ୍ ତାର ପାଞ୍ଚଟି ଟ୍ରିବ୍ୟୁଟାରିଜ୍। ଟ୍ରିବ୍ୟୁଟାରିଜ୍ ମାନେ କ'ଣ? ଶାଖା ନଦୀ ଯେଉଁଟା ଆମେ କହୁଛେ। ଓକେ ଫ୍ରେଣ୍ଡ, ତ ସିନ୍ଧୁ ନଦୀ ଫାର୍ଷ୍ଟ ରହିଲା, ସପ୍ତ ସିନ୍ଧୁ ବା ଯାହାକୁ କୁହାଯାଉଛି ସିନ୍ଧୁ ନଦୀ, ଏବଂ ତାର ପାଞ୍ଚଟି ଉପନଦୀ ବା ଶାଖା ନଦୀ ଯେଉଁଟା ଆମେ କହୁଛେ, ସେଗୁଡ଼ା କ'ଣ କ'ଣ ଥିଲା? ବିତସ୍ତା, ଅକ୍ଷିନୀ, ବିପାସ, ପୁରୁଷନୀ, ସୁତୁଦ୍ରୀ ଏବଂ ସରସ୍ୱତୀ। ଓକେ ଫ୍ରେଣ୍ଡସ୍, ତ ଏଇ ପାଞ୍ଚଟି ହେଲା ତାର ଟ୍ରିବ୍ୟୁଟାରୀ ଯେଉଁଟା ରହିଲା, ସେଇଟା ହେଉଛି ବିତସ୍ତା, ଅକ୍ଷିନୀ, ବିପାସା 3, ଦେନ୍ ପୁରୁଷାଣୀ 4 ଏବଂ ସୁତୁଦ୍ରୀ ହେଉଛି 5। ସରସ୍ୱତୀ ଗୋଟେ ଏକ୍ସଟ୍ରା ରିଭର, ଏଇଟା ମଧ୍ୟ ତା ସହିତ ଲିଙ୍କ ଥିଲା। ଓକେ ଫ୍ରେଣ୍ଡସ୍, ଇନ୍ଦସ୍ ହେଉଛି ମେନ୍ ରିଭରଟା, ଦେନ୍ ଏଇ ପାଞ୍ଚଟି ତାର ଶାଖା ନଦୀ ଏବଂ ସରସ୍ୱତୀ ହେଉଛି ଅଲଗା ଏକ ନଦୀ ଯେଉଁଟା ତାଙ୍କ ଦେଇ ମଧ୍ୟ ପ୍ରବାହିତ ହୋଇଥିଲା। ଦେନ୍ ସେଥିପାଇଁ ଏଇଟା ସପ୍ତ ନଦୀ ସହିତ କନେକ୍ଟେଡ଼ ଥିବାରୁ ଏହାକୁ ସପ୍ତ ସିନ୍ଧୁ ବୋଲି କୁହାଯାଏ। ବୁଝିଲା ଫ୍ରେଣ୍ଡସ୍? କିନ୍ତୁ ଏଇଟା ମଧ୍ୟ କୁହାଯାଏ ଯେ ଏଇ ଆର୍ଯ୍ୟମାନେ ହିଁ ପ୍ରଥମ କରି ଭାରତରେ ସପ୍ତ ସିନ୍ଧୁ ରିଜିଅନ୍ ହିଁ ଆସି ଫାର୍ଷ୍ଟ ଟାଇମ୍ ପାଇଁ ରହିଥିଲେ। ବୁଝିଲା ଫ୍ରେଣ୍ଡସ୍? ଏ ବିଷୟରେ ମଧ୍ୟ ଆଗକୁ ଲେଖା ଅଛି। ଚାଲନ୍ତୁ, ଏଠି ସେଇ କଥା ହିଁ ମୁଁ ଲେଖା ଦେଇଛି। କ'ଣ ନା the location of the original homeland of Aryans is still controversial. Okay friend, ତ କ'ଣ କୁହାଯାଉଛି ନା ଯେଉଁ ଆର୍ଯ୍ୟମାନେ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ମୂଳ ମାତୃଭୂମି ଯେଉଁ ଆସିଥିଲେ, ସେଇଟା ତଥାପି ଆଜି ଯାଏଁ ବିବାଦୀୟ ଅଛି। ବିବାଦୀୟ ମାନେ କ'ଣ? ମାନେ ପର୍ଟିକୁଲାରଲି କେହି କହିପାରୁନାହାନ୍ତି ଯେ ଆରିୟନ୍ସ ମାନେ କେଉଁଠୁ ଆସିଥିଲେ ଏବଂ ଫାର୍ଷ୍ଟ ଟାଇମ୍ ପାଇଁ କେଉଁଠି ସେମାନେ ରହିଥିଲେ। ସେ ସବୁଠାରୁ ଗ୍ରହଣୀୟ ସିଦ୍ଧାନ୍ତ କେଉଁଟା ହେଉଛି, ମାନେ ଯେଉଁଟାକୁ ସବୁ ଲୋକମାନେ ମାନି ଆସିଛନ୍ତି, ମୋଷ୍ଟ ଆକ୍ସେପ୍ଟେଡ଼ ଯେଉଁଟା ରହୁଛି theory that they migrated from Central Asia. ମୁଁ କହୁଥିଲି ନା ଫ୍ରେଣ୍ଡସ୍ ଏବେ, ସେଇଟା ଆପଣଙ୍କର ସେଣ୍ଟ୍ରାଲ ଏସିଆରୁ ହିଁ ସେମାନେ ଆସିଛନ୍ତି। ସେଣ୍ଟ୍ରାଲ ଏସିଆ ମାନେ ମଧ୍ୟ ଏସିଆ, ଏସିଆ ମହାଦେଶ ଆମର ଯେଉଁଟା ରହିଲା, ଏସିଆ ମହାଦେଶର ମଧ୍ୟ ପାର୍ଟରୁ ସେମାନେ ଆସନ୍ତି। ଆମର ଭାରତ ଡିଫରେନ୍ସ ଆମର କେଉଁ ପଟେ ରହୁଛି? ସାଉଥ ପଟେ ରହୁଛି, ସାଉଥ ଏସିଆରେ। ସାଉଥ ଏସିଆରେ ଭାରତ ଆମର ରହୁଛି।
ମାନେ ଦକ୍ଷିଣ ଏସିଆ ପଟେ ରହୁଛି। ଦେନ୍ ସେମାନେ ସେ ସେଣ୍ଟ୍ରାଲ ଏସିଆରୁ ସାଉଦର୍ନ ଏସିଆକୁ ଆସିଥିଲେ ଏବଂ ଏଠି ରହିଲା ଆପଣଙ୍କ ରଷିଆ। ତ ସାଉଦର୍ନ ଏସିଆକୁ ଆସିଥିଲେ ଏବଂ ରଷିଆକୁ ମଧ୍ୟ ଯାଇଥିଲେ ବୋଲି ଏଇଟା ମାନି ନିଆଯାଏ। ଓକେ ଫ୍ରେଣ୍ଡ, ତ ସେଣ୍ଟ୍ରାଲ ଏସିଆରୁ ସେମାନେ ଗ୍ରୁପ୍ସ ଆକାରରେ ଆସିଥିଲେ between 2000 to 1500 BC, ମାନେ 2000ରୁ 1500 ଖ୍ରୀଷ୍ଟପୂର୍ବ ମଧ୍ୟରେ ସେମାନେ ଭାରତକୁ, ମାନେ ସେଣ୍ଟ୍ରାଲ ଏସିଆରୁ, ଯେଉଁଟା ଆମେ ମଧ୍ୟ ଏସିଆରୁ ସେମାନେ ଆସିଥିଲେ କେଉଁଠିକି ନା ଭାରତକୁ ଆସିଥିଲେ ଏବଂ ରଷିଆକୁ ମଧ୍ୟ ଯାଇଥିଲେ। କିନ୍ତୁ ସେମାନେ ଭାରତକୁ ଆସିଲା ପରେ ରହିଥିଲେ କେଉଁଠି? ସେମାନେ ସେଟେଲ୍ ହେଇଥିଲେ କେଉଁଠି ନା ଇଷ୍ଟର୍ଣ୍ଣ ଆଫଗାନିସ୍ତାନ। ଓକେ ଫ୍ରେଣ୍ଡସ୍, ଆଫଗାନିସ୍ତାନ ଯେଉଁଟା ରହିଲା ଆମର ଭାରତକୁ ଲାଗି। ତ ଇଣ୍ଡୋ ଆରିଆନ୍ସ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଇଣ୍ଡୋ ଆରିଆନ୍ସ ଯେଉଁମାନେ ଆସିଥିଲେ, ସେଇମାନେ ହିଁ ମାନେ ଆରିଆନ୍ସ ମାନେ ଫାର୍ଷ୍ଟ ଟାଇମ୍ ଇଣ୍ଡିଆରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲେ, ତାଙ୍କୁ କୁହାଯାଏ ଇଣ୍ଡୋ ଆରିଆନ୍ସ। ତ ଫାର୍ଷ୍ଟ ମାନେ କେଉଁଠି ରହିଥିଲେ? ଦେଖନ୍ତୁ, ଏଠି ଯେଉଁ ରହିଲା ଆପଣଙ୍କର ଏଇ ଯେଉଁ ପାର୍ଟଟି ରହୁଛି, ଏଇଟା ଆପଣଙ୍କର ରହୁଛି ଆଫଗାନିସ୍ତାନ। Okay friends, eastern Afghanistan, then Pakistan. Okay friends, then ଆସିଲା ଆପଣଙ୍କର ପଞ୍ଜାବ। ପାକିସ୍ତାନ ସହିତ ସେତେବେଳେ ତ ଆମର ମାନେ ବର୍ଡ଼ର ଡିସ୍ପ୍ୟୁଟ୍, ବର୍ଡ଼ର ଏତେ ଭଲସେ ନଥିଲା। ତ ଲ୍ୟାଣ୍ଡ ବର୍ଡ଼ର ନଥିବାରୁ ହିଁ ସବୁକିଛି ଆମର ମିଶିକି ଥିଲା। ଆଫଗାନିସ୍ତାନ, ପାକିସ୍ତାନ ଏବଂ ପଞ୍ଜାବ ଆମର ଭାରତର ସେଗୁଡ଼ା ସବୁ ପାର୍ଟ ଥିଲା। ଦେନ୍ ପଞ୍ଜାବ, ପାକିସ୍ତାନ, ମଡ଼ର୍ଣ୍ଣ ପାକିସ୍ତାନ, ୟୁପିରେ ମଧ୍ୟ, ଇଷ୍ଟର୍ଣ୍ଣ ୟୁପିରେ ମଧ୍ୟ ସେମାନେ ସେ ଏରିଆଟାକୁ ସମ୍ପୂର୍ଣ୍ଣ ଏଇ ଏରିଆରେ ଯେଉଁଟା ସେମାନେ ପର୍ଟିକୁଲାରଲି ଏଇ ଏରିଆରେ କ'ଣ କରୁଥିଲେ ନା ଆମର ସବୁ ଆର୍ଯ୍ୟମାନେ ଫାର୍ଷ୍ଟ ଟାଇମ୍ ପାଇଁ ରହିଥିଲେ। ଓକେ ଫ୍ରେଣ୍ଡସ୍, ଭାରତକୁ ଏଣ୍ଟ୍ରି କରିବାରେ ସେମାନଙ୍କ ପାଇଁ ଏଇ ଗୋଟିଏ ପଟେ ରାସ୍ତା ଥିଲା। ଯେହେତୁ ଏପଟେ ଆରପଟେ ଆମର ହିମାଳୟ ଥିଲା, ତ ହିମାଳୟକୁ ପାର କରିବା ତାଙ୍କ ପାଇଁ ବହୁତ କଷ୍ଟ ଥିବ। ଓବିୟସଲି ଏଇପଟେ ଦେଇ ରାସ୍ତାଟା ତାଙ୍କ ପାଇଁ ବହୁତ ସୁବିଧା ହେଇଥିବ। ସେଥିପାଇଁ ସେମାନେ ଆସି ଫାର୍ଷ୍ଟ ଟାଇମ୍ ପାଇଁ ଏଇ ସପ୍ତ ସିନ୍ଧୁ ରିଜିଅନ୍ରେ ଆସି ରହିଥିଲେ। ତ ଏଇ ଟାଇପ୍ର କୋଶ୍ଚିନ୍ ଫ୍ରେଣ୍ଡସ୍, ଆମକୁ କୋଶ୍ଚିନ୍ ପରୀକ୍ଷାରେ ବାର ବାର ପଚାରିଛି ଯେ ଆର୍ଯ୍ୟମାନେ ଫାର୍ଷ୍ଟ ଟାଇମ୍ ପାଇଁ ଭାରତରେ ଯେତେବେଳେ ରହିବା ପାଇଁ ଆସିଲେ ସେମାନେ, ବା ଭାରତ ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲେ, ସେମାନେ କେଉଁ ଏରିଆରେ ରହୁଥିଲେ? ସେମାନେ କେଉଁ ରିଜିଅନ୍ରେ ରହୁଥିଲେ ନା ସପ୍ତ ସିନ୍ଧୁ ରିଜିଅନ୍ରେ। ସପ୍ତ ସିନ୍ଧୁ ରିଜିଅନ୍ରେ ସେମାନେ ଫାର୍ଷ୍ଟ ଟାଇମ୍ ପାଇଁ ରହୁଥିଲେ। ଏବଂ ପର୍ଟିକୁଲାର ଏରିଆ ଯଦି କହିଲେ ଆମେ କେଉଁଠି ସେଟା ଦେଖେଇଦେବା ନା ଆଫଗାନିସ୍ତାନର ଇଷ୍ଟର୍ଣ୍ଣ ଆଫଗାନିସ୍ତାନ, ଦେନ୍ ମଡ଼ର୍ଣ୍ଣ ପାକିସ୍ତାନ, ପଞ୍ଜାବ ଏବଂ ଇଷ୍ଟର୍ଣ୍ଣ ୟୁପି। ଓକେ ଫ୍ରେଣ୍ଡସ୍, ତ ଏଇ ପାର୍ଟ ମାନଙ୍କରେ ସେମାନେ ଫାର୍ଷ୍ଟ ଟାଇମ୍ ପାଇଁ ରହୁଥିବାର କିଛି ଏଭିଡେନ୍ସ ମିଳିଛି। ବୁଝିଲା ଫ୍ରେଣ୍ଡସ୍? ଚାଲନ୍ତୁ ଆଗକୁ ଯିବା। ନେକ୍ସଟ ପଏଣ୍ଟ ଏଠି ଦେଖନ୍ତୁ, ଆମର ଏଠି ରହିଲା ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା ଫ୍ରେଣ୍ଡ। ଦେଖନ୍ତୁ ନୋଟ୍ ପଏଣ୍ଟ ଏଇଟା। ହଁ ଫ୍ରେଣ୍ଡସ୍, ଏଠି କହି ରଖୁଛି ଆପଣଙ୍କୁ, ଯେତେ ବି ଆମେ ଆପଣଙ୍କୁ ଏଠି ଟପିକ୍ ବା ଯେତେ ବି ଆପଣ ଆମକୁ ଏଠି ଆମେ ପଏଣ୍ଟ ଗୁଡ଼ା ଦେଉଛୁ ଫ୍ରେଣ୍ଡସ୍, ଏଇଗୁଡ଼ାକ ହିଁ ଆପଣ ଏକ୍ଜାମ୍ ଓରିଏଣ୍ଟେଡ୍। ଡାଇରେକ୍ଟ ଏଇ ପଏଣ୍ଟରୁ ହିଁ ଆପଣଙ୍କ ପାଇଁ କୋଶ୍ଚିନ୍ ଆସିବ। ସେଥିପାଇଁ ଆମେ ଆପଣଙ୍କୁ ଆଉ ବହି ପଢ଼ିବା ପାଇଁ ମାନେ ଫୋର୍ସ ନ କରି ଡାଇରେକ୍ଟ ଏଠି ଆପଣଙ୍କୁ point by point by point ଆପଣଙ୍କୁ ଏଠି ଦେଇଦେଇଛୁ। ଡାଇରେକ୍ଟ ଏ ପଏଣ୍ଟ ଗୁଡ଼ାକ ଆପଣ ନୋଟ୍ କରିକି ନିଜ ଖାତାରେ ଲେଖି ନିଅନ୍ତୁ, ଯାହାଦ୍ୱାରା ଏକ୍ଜାମ୍ରେ ଆସିଲେ ଖାଲି ଏ ପଏଣ୍ଟ ଗୁଡ଼ାକ ରିଭାଇଜ୍ କରିବେ ଏବଂ ଏକ୍ଜାମ୍ ଦେବେ। ତ ଏଇଥିରୁ ହିଁ କୋଶ୍ଚିନ୍ ଆପଣଙ୍କୁ ଡାଇରେକ୍ଟ ପଡ଼ିବ, କୌଣସି ବହିକୁ ଫଲୋ କରିବା ଦରକାର ନାହିଁ। ଡାଇରେକ୍ଟ ନୋଟ୍ଟାକୁ ଆମେ ଆପଣଙ୍କୁ ଏଠି ଯୋଗାଇ ଦେଉଛୁ। ବୁଝିଲା ଫ୍ରେଣ୍ଡସ୍? ତ ଏଠି ଦେଖନ୍ତୁ, ନୋଟ୍ ପଏଣ୍ଟରେ ଏଠି କ'ଣ ଦିଆହେଇଛି? The Central Asian theory is also proved by the Boghazkoi inscription. Boghazkoi inscription କ'ଣ? ଗୋଟେ ଟର୍କିର ଗୋଟେ ଇନସ୍କ୍ରିପସନ୍। ଇନସ୍କ୍ରିପସନ୍ ମାନେ କ'ଣ? ଯେଉଁ ଲେଖା ହେଇଥାଏ। ଇନସ୍କ୍ରିପସନ୍ ମାନେ ଫ୍ରେଣ୍ଡସ୍ କ'ଣ? ଏଠି ଲେଖା ଯେଉଁଟା ଦିଆହେଇଥାଏ, ମାନେ ଯେଉଁଟା ଗୋଟେ ଗୋଟେ ଲେଖା ରହିଥାଏ, ମାନେ କିଛି କିଛି ଜିନିଷକୁ ଆମେ ବହିରେ ବା କୌଣସି ପ୍ରକାର ଯେଉଁ ଇଏରେ ଲିପି ଟାଇପ୍ର ଲେଖି ଦେଇଥାଉ। ସେ ବୋଘାଜକି ଇନସ୍କ୍ରିପସନ୍ରେ ସେ ଥିଓରିଟା ପ୍ରୁଭ୍ ହେଇଯାଇଛି। କେଉଁ ଥିଓରିଟା? ସେଣ୍ଟ୍ରାଲ ଏସିଆନ୍ ଥିଓରି ଯେଉଁଟା କୁହାଯାଉଛି। ଓକେ ଫ୍ରେଣ୍ଡସ୍, ତ କେନ୍ଦ୍ରୀୟ ଏସିଆ ସିଦ୍ଧାନ୍ତକୁ ଆମର ବୋଗାଜାକି ଗୋଟେ ଇନସ୍କ୍ରିପସନ୍, ସେଥିରେ କ'ଣ ତୁର୍କୀର ସେଇଟା, ସେଥିରେ କ'ଣ ଲେଖା ହେଇକି ଅଛି ନା ଯେଉଁ ଆମର ବେଦିକ ଏଜ୍ରେ ଚାରୋଟି ଭଗବାନଙ୍କୁ ସେମାନେ ପୂଜା କରୁଥିଲେ। ଓକେ ଫ୍ରେଣ୍ଡସ୍, ତ ବେଦିକ ଏଜ୍ରେ ଚାରୋଟି ଭଗବାନଙ୍କୁ ପୂଜା କରାଯାଉଥିଲା। ସେ ଚାରିଜଣ ଭଗବାନଙ୍କ ନାଁ କ'ଣ ଥିଲା ଫ୍ରେଣ୍ଡସ୍? ସେ ଚାରିଜଣ ଭଗବାନଙ୍କ ନାଁ ଥିଲା ଫ୍ରେଣ୍ଡସ୍, ମନେ ରଖନ୍ତୁ, ଇନ୍ଦ୍ର ଥିଲେ, ବରୁଣ ଦେବ ଥିଲେ, ମିତ୍ର ଥିଲେ ଏବଂ ନସତ୍ୟ ଥିଲେ। ତ ଏଇ ଚାରିଜଣ ଦେବତାଙ୍କୁ ବେଦିକ ଏଜ୍ରେ ମେନ୍ କରି କ'ଣ କରାଯାଏ ନା ପୂଜା କରାଯାଏ। ଓକେ ଫ୍ରେଣ୍ଡସ୍, ତ ବେଦିକ ଏଜ୍ରେ ଚାରିଜଣ ଗଡ଼କୁ ପୂଜା କରେ, ସେମାନେ ହେଲେ ଇନ୍ଦ୍ର, ବରୁଣ, ମିତ୍ର ଏବଂ ନସତ୍ୟ। ଏଇଟା ଆମର କେଉଁଠି ଲେଖାଯାଇଛି ନା ବୋଗାଜାକି ଇନସ୍କ୍ରିପସନ୍ରେ ଲେଖାଯାଇଅଛି। ଓକେ ଫ୍ରେଣ୍ଡସ୍, ତ ଚାରିଜଣଙ୍କ ଦେବତାଙ୍କ ନାଁ ମନେ ରଖନ୍ତୁ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟେ। ଓକେ ଫ୍ରେଣ୍ଡସ୍, ଏ ବିଷୟରେ ବାର ବାର ପରୀକ୍ଷାରେ ପଚାରିଛି। ଦେନ୍ ଚାଲନ୍ତୁ ନେକ୍ସଟ ପଏଣ୍ଟକୁ ଆମେ ଏଠି ଯିବା। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ନେକ୍ସଟ ଆମେ ଷ୍ଟାର୍ଟ କରିବା ଏଠି କ'ଣ? ରିଗ୍ ବେଦିକ। ରିଗ୍ ବେଦିକ ଯେଉଁଟା ଆମେ ବେଦିକ ଷ୍ଟାର୍ଟ କରୁଛେ, ରିଗ୍ ବେଦିକ ଫାର୍ଷ୍ଟ କ'ଣ ହେଉଥିଲା ନା ଏର୍ଲି ବେଦିକ ପିରିୟଡ଼। ଯେଉଁ ଆମେ କହୁଛେ ବେଦିକ ଏଜ୍ଟି ଫ୍ରେଣ୍ଡସ୍, ଏଠି ମନେ ରଖିଦିଅନ୍ତୁ, ବେଦିକ ଏଜ୍ଟି ଦୁଇଟା ପାର୍ଟରେ ଡିଭାଇଡ଼ ହେଇଛି। ଓକେ ଫ୍ରେଣ୍ଡସ୍, ଫାର୍ଷ୍ଟ ହେଉଛି କ'ଣ ନା ଏର୍ଲି ବେଦିକ ପିରିୟଡ଼, ଆଉ ସେକେଣ୍ଡ ହେଉଛି ଆପଣଙ୍କର ଲେଟର ବେଦିକ ପିରିୟଡ଼। ଯେଉଁଟାରେ ଆପଣଙ୍କ ଫାର୍ଷ୍ଟ ଏର୍ଲି ବେଦିକ ପିରିୟଡ଼ଟା ଆପଣଙ୍କର ହେଉଛି ପ୍ରାରମ୍ଭିକ ବୈଦିକ ଅବଧି। ଏଇଟା ହେଉଛି ଆପଣ କ'ଣ ଲେଟର ମାନେ ପରେ। ଓକେ ଫ୍ରେଣ୍ଡସ୍, ପରବର୍ତ୍ତୀ ବୈଦିକ ଅବଧି ଯେଉଁଟା ଆମେ କୁହାଯାଉଛି। ତ ଏ ଯେଉଁ ଏର୍ଲି ବେଦିକ ପିରିୟଡ଼ଟା ଯେଉଁଟା ଆପଣଙ୍କର ଆସୁଛି, ସେଇଟା ଆପଣଙ୍କର ରହୁଛି, ତାର ଅବଧି ରହୁଛି 1500 ଖ୍ରୀଷ୍ଟାବ୍ଦରୁ 1000 ଖ୍ରୀଷ୍ଟପୂର୍ବ ପର୍ଯ୍ୟନ୍ତ, ସରି, 1500 ଖ୍ରୀଷ୍ଟପୂର୍ବରୁ 1000 ଖ୍ରୀଷ୍ଟପୂର୍ବ। ଦେନ୍ ଆପଣଙ୍କ ଯେଉଁ ଲେଟର ବେଦିକ ରହୁଛି, ସେଇଟା ଆପଣଙ୍କର ରହୁଛି 1000 ଖ୍ରୀଷ୍ଟପୂର୍ବରୁ 600 ଖ୍ରୀଷ୍ଟପୂର୍ବ। ଏଇଟା ମନେ ରଖିଦିଅନ୍ତୁ। ଓକେ ଫ୍ରେଣ୍ଡସ୍, ବୁଝିହେଲା? ବିସି। ତ ଏଇଟା ଆପଣଙ୍କର ରହିଲା 1500ରୁ 1000, ଦେନ୍ ସେକେଣ୍ଡଟା ଆପଣଙ୍କର ରହୁଛି 1000ରୁ 600 ବିସି। ଏଇଟା ମନେ ରଖିଦିଅନ୍ତୁ। ଦେନ୍ ଦେଖନ୍ତୁ, ଏଠି ପଏଣ୍ଟ ଆପଣଙ୍କର ଏଠି କ'ଣ ଦେଲା? Early Vedic people had knowledge of rivers ୟମୁନା, ସରସ୍ୱତୀ। ତ ଏର୍ଲି ବେଦିକ ଏଜ୍ରେ ଯେଉଁ ଲୋକମାନେ ରହୁଥିଲେ, ସେମାନଙ୍କର କେଉଁ କେଉଁ ନଦୀ ଉପରେ ସବୁ ନଲେଜ ରହୁଥିଲା? ଓକେ ଫ୍ରେଣ୍ଡସ୍, କେଉଁ କେଉଁ ନଦୀ ବିଷୟରେ ସେମାନଙ୍କର ଜ୍ଞାନ ରହୁଥିଲା? ସେ ନଦୀ ଗୁଡ଼ିକ ନାଁ ହେଉଛି ଫ୍ରେଣ୍ଡ ଦେଖନ୍ତୁ, ୟମୁନା ନଦୀ ବିଷୟରେ ସେମାନେ ଜାଣିଥିଲେ। ଦେନ୍ ସରସ୍ୱତୀ ନଦୀ, ଯେଉଁଟାର ପୁରୁଣା ନାଁ ଫ୍ରେଣ୍ଡସ୍ ଏଠି ମନେ ରଖିଦିଅନ୍ତୁ, ଏଇଟା ପରୀକ୍ଷାରେ ମଧ୍ୟ ପଚାରିଛି, ନନ୍ଦୀତାରା, ଇମ୍ପୋର୍ଟାଣ୍ଟ ଏଇଟା। ଓକେ ଫ୍ରେଣ୍ଡସ୍, ତ ନନ୍ଦୀତାରା ହେଉଛି ସରସ୍ୱତୀ ନଦୀର ପୂର୍ବ ନାଁ। ଆଉ ଗଙ୍ଗା ନଦୀ ବିଷୟରେ ଜାଣିଥିଲେ। ଦେନ୍ କ'ଣ ଜାଣିଥିଲେ? ଆଉ ଓସେନ୍ସ ମାନଙ୍କ ବିଷୟରେ ଜାଣିଥିଲେ। ଓସେନ୍କୁ ସେମାନେ କ'ଣ କହୁଥିଲେ? ମେନସନ୍ଡ ଆଜ୍ ସମୁଦ୍ର, ସମୁଦ୍ର ବୋଲି ଓସେନ୍କୁ କୁହାଯାଉଥିଲା, ଯେଉଁ ସାଗର ବୋଲି କୁହାଯାଉଥିଲା। ଓକେ ଫ୍ରେଣ୍ଡସ୍, ତ ସମୁଦ୍ର ବୋଲି ଓସେନ୍କୁ କୁହାଯାଉଥିଲା। Referred as to collection of water, ସବୁତକ ପାଣି ସମୁଦ୍ରରେ ଯାଇକି ଆମେ କଲେକ୍ଟ ହେଉଛି। ଆମେ ଜାଣିଛେ ଯେତେ ବି ନଦୀ ଆସିଲା, ଯେତେ ବି ଆମର ଝରଣା ହେଲା, ସବୁତକର ମାନେ ଟ୍ରିବ୍ୟୁଟାରୀ ଯେଉଁଗୁଡ଼ାକ ଆସିଲା, ଆସି ସମସ୍ତେ କେଉଁଠି ଲାଷ୍ଟକୁ ଆମର ମାନେ ମିଶିଲେ ବା କଲେକ୍ଟ ହେଇକି ରହିଲେ, ସେଇଟାକୁ କହନ୍ତି ଆପଣଙ୍କର ସମୁଦ୍ର। ଓକେ ଫ୍ରେଣ୍ଡସ୍, not C, ତାକୁ ସି ବୋଲି କୁହାଯାଉନଥିଲା, ତାକୁ ସମୁଦ୍ର ବୋଲି ସେ ଟାଇମ୍ରେ କୁହାଯାଉଥିଲା। ଓକେ ଫ୍ରେଣ୍ଡସ୍, ଆଜି ମଧ୍ୟ ଆମେ ଓଡ଼ିଆରେ ତାକୁ ସମୁଦ୍ର ବୋଲି କୁହାଯାଉଛି। ଦେନ୍ ତାପରେ ସ୍ନୋକୁ କ'ଣ କୁହାଯାଉଥିଲା? ସ୍ନୋ ମାଉଣ୍ଟେନ୍ ଯେଉଁଟାକ ଆମର ମାନେ ଯେଉଁ ବରଫ ପାହାଡ଼ ଯେଉଁଟା କୁହାଯାଉଥିଲା, ସେମାନେ ସେଇଟା କୁହାଯାଉଥିଲା ହିମାବତ ବୋଲି କୁହାଯାଉଥିଲା, ହିମବତ ବୋଲି କୁହାଯାଉଥିଲା। ଏଇଟା ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ା କୋଶ୍ଚିନ୍ ବାର ବାର ପଚାରିଛି। ତ ସ୍ନୋ ମାଉଣ୍ଟେନ୍ସକୁ ହିମବତ ବୋଲି କୁହାଯାଏ ଏବଂ ଡେଜର୍ଟ ଲ୍ୟାଣ୍ଡକୁ କୁହାଯାଏ ଧାୱା। ଫ୍ରେଣ୍ଡସ୍, ଡେଜର୍ଟ ଲ୍ୟାଣ୍ଡକୁ କ'ଣ କୁହାଯାଏ? ଧାୱା। So they lived in Sapta Sindhu region. Okay friends, ତ ସେମାନେ କେଉଁଠି ରହୁଥିଲେ? ସପ୍ତସିନ୍ଧୁ, ଭାରତର ସପ୍ତସିନ୍ଧୁ ରିଜନରେ ସେମାନେ ହିଁ ରହୁଥିଲେ। ଇଷ୍ଟର୍ଣ୍ଣ ଆଫଗାନିସ୍ତାନ, ଦେନ୍ ଆସିଲା ପାକିସ୍ତାନ। ଇଣ୍ଡୋ ଆରିଆନ୍ସ ଦେଖନ୍ତୁ ଫ୍ରେଣ୍ଡସ୍, ଆରିଆନ୍ସ ମାନେ ଇଣ୍ଡିଆକୁ ଯେଉଁଠି ଏଣ୍ଟ୍ରି କଲେ ଇଣ୍ଡୋ ଆରିଆନ୍ସ, ପାକିସ୍ତାନ, ଦେନ୍ ଆପଣଙ୍କର ଆସିଲା ପଞ୍ଜାବ, ଇଷ୍ଟର୍ଣ୍ଣ ୟୁପି, ଏଇ ଅଞ୍ଚଳମାନଙ୍କରେ ସେମାନେ ଆରିଆନ୍ସ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ରହିଥିଲେ। ବୁଝିଗଲା ଫ୍ରେଣ୍ଡସ୍? ତାପରେ ଚାଲନ୍ତୁ ନେକ୍ସଟକୁ ଯିବା। ଆଉ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ କ'ଣ ଦେଇଦେଇଛି? ରିଭର ମେନସନ୍ଡ ଇନ୍ ଋଗ୍ବେଦ। ତ ଋଗ୍ବେଦରେ ଯେଉଁ ଯେଉଁ ରିଭର୍ସ ଗୁଡ଼ାକ ରହିଥିଲା, ସେମାନଙ୍କର ଋଗ୍ବେଦିକ ନେମ୍ କ'ଣ ଏବଂ ଆଜିକା ଟାଇମ୍ରେ ସେମାନଙ୍କର ନାଁ କ'ଣ? ଓକେ ଫ୍ରେଣ୍ଡସ୍, ତ ଋଗ୍ବେଦିକ ଟାଇମ୍ରେ ସେମାନଙ୍କ ନାଁ କ'ଣ ଥିଲା ଏବଂ ମଡ଼ର୍ଣ୍ଣ ଟାଇମ୍ସରେ ସେମାନଙ୍କ ନାଁ କ'ଣ ଅଛି? ତ ଫ୍ରେଣ୍ଡସ୍, ଏଠି ମନେ ରଖିଦିଅନ୍ତୁ, ଏଇଟା ତ ଏକ୍ଜାମ୍ରେ ବହୁତ ବାର ପଚାରିଛି। ସିନ୍ଧୁ ରିଭରକୁ ଫ୍ରେଣ୍ଡସ୍ କ'ଣ କୁହାଯାଉଛି ଆଜିକା ଟାଇମ୍ରେ? ଇଣ୍ଡସ୍ ରିଭର ବୋଲି କୁହାଯାଉଛି, ଯେଉଁଟା ଆମେ କହୁଛେ ସିନ୍ଧୁ ନଦୀ। ଓକେ ଫ୍ରେଣ୍ଡ, ତ ସିନ୍ଧୁ ରିଭରକୁ କୁହାଯାଉଛି ଇଣ୍ଡସ୍। ବିତସ୍ତା, ଯେଉଁଟା ସିନ୍ଧୁର ଗୋଟେ ଟ୍ରିବ୍ୟୁଟାରିଜ୍, ତାକୁ କୁହାଯାଉଛି ଝେଲମ। ଏ ସବୁ ଆମର ପଞ୍ଜାବ, ଜାମ୍ମୁ କାଶ୍ମୀର ଏଇ ଅଞ୍ଚଳମାନଙ୍କରେ ହିଁ, ଦେନ୍ ଆପଣଙ୍କର ପାକିସ୍ତାନ, ଆଫଗାନିସ୍ତାନ ଏଇ ଅଞ୍ଚଳମାନଙ୍କରେ ହିଁ ଏଇ ନଦୀ ଗୁଡ଼ାକ, ଯେଉଁ ସପ୍ତସିନ୍ଧୁ ରିଜନ୍, ଏଇ ନଦୀ ଗୁଡ଼ାକ ସେଠି ପ୍ରବାହିତ ହେଉଛି। ଓକେ ଫ୍ରେଣ୍ଡସ୍, ତ ବିତସ୍ତା ନଦୀ କ'ଣ କୁହାଯାଉଛି? ଝେଲମ ବୋଲି କୁହାଯାଉଛି। ଅସ୍କିନି ନଦୀ କୁହାଯାଉଛି ଆପଣଙ୍କର ଚେନାବ। ଦେନ୍ ପୁରୁଷ୍ଣୀ ନଦୀ କୁହାଯାଉଛି ଆପଣଙ୍କର ରବି। ବିପାସ ନଦୀକୁ କୁହାଯାଉଛି ଆପଣଙ୍କର ବେୟସ। ସୁତୁଦ୍ରୀ ନଦୀ କୁହାଯାଉଛି ଆପଣଙ୍କର ସତଲେଜ। ଗୋମଲକୁ କୁହାଯାଉଛି ଫ୍ରେଣ୍ଡସ୍ ଆପଣଙ୍କର ଗୋମତୀ ନଦୀ। କ୍ରୁମୁ ନଦୀ କୁହାଯାଉଛି ଆପଣଙ୍କର କୁରମ। ଦେନ୍ ଆସିଲା ଆପଣଙ୍କର ଘାଗର, ଦ୍ରିଷାଦଭତୀ କୁହାଯାଉଛି ତାକୁ କ'ଣ କୁହାଯାଉଛି ନା ଆପଣଙ୍କର ଘାଗରା ନଦୀ ବୋଲି କୁହାଯାଉଛି। ଦେନ୍ ଆପଣଙ୍କର ଆସିଲା ସୁବାସ୍ତୁ। ସୁବାସ୍ତୁ ନଦୀ କ'ଣ କୁହାଯାଉଛି ଆଜିକା ଟାଇମ୍ରେ? ସ୍ୱାତ ବୋଲି କୁହାଯାଉଛି। ଦେନ୍ କୁଭା ନଦୀକୁ କ'ଣ କୁହାଯାଉଥିଲା? କାବୁଲ। ଦେନ୍ ଆପଣଙ୍କର ନନ୍ଦୀତାରା, ସରସ୍ୱତୀ ନଦୀ, ଯେଉଁଟା ଫ୍ରେଣ୍ଡସ୍ ଆପଣମାନେ କହିଥିଲେ, ଏଇଟା ଇମ୍ପୋର୍ଟାଣ୍ଟ ମଧ୍ୟ। ଏଇଟା ଆପଣଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ନନ୍ଦୀତାରା ନଦୀ କ'ଣ କୁହାଯାଉଛି ଆଜିକା ଟାଇମ୍ରେ? ସରସ୍ୱତୀ ବୋଲି କୁହାଯାଉଛି। ଦେନ୍ ସାଦନୀର ନଦୀ କ'ଣ କୁହାଯାଉଛି ଆପଣଙ୍କର? ଗଣ୍ଡକ ନଦୀ ବୋଲି କୁହାଯାଉଛି। ଦେନ୍ ପୁଣି କ'ଣ କହିଲା? ଗୋମଲ ନଦୀକୁ ଗୋମତୀ ବୋଲି କୁହାଯାଉଛି। ତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ନଦୀ ଗୁଡ଼ା ଫ୍ରେଣ୍ଡସ୍ ମନେ ରଖିଦିଅନ୍ତୁ। ଏଇଗୁଡ଼ା ସପ୍ତସିନ୍ଧୁ ରିଜନ୍ ଯେଉଁ ନଦୀ ଗୁଡ଼ା ରହିଲା, ସବୁ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ଏକ୍ଜାମ୍ରେ ବାର ବାର ପଚାରିଛି ଏଗୁଡ଼ାକ, ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଇଟା ଆପଣଙ୍କ ନୋଟ୍ ବନେଇ ଦିଅନ୍ତୁ, ନୋଟ୍ରେ ଆପଣ ଏଇ ଟାଇପ୍ର ଲେଖିଦିଅନ୍ତୁ। ଓକେ ଫ୍ରେଣ୍ଡସ୍, ତ ଏଇ ଟାଇପ୍ର ଆପଣ କ'ଣ କରନ୍ତୁ ନା ସବୁତକ ନଦୀକୁ ମନେ ରଖନ୍ତୁ। ପରୀକ୍ଷାରେ ଆପଣଙ୍କୁ ପଚାରି ଦେଇଥିବ ଋଗ୍ବେଦିକ ଏଜ୍ର ନଦୀଟିର ନାଁ, ଦେନ୍ ଆପଣଙ୍କୁ କହିବାକୁ ପଡ଼ିବ ମଡ଼ର୍ଣ୍ଣ ଏଜ୍ର ଆଜି ତାର ନାଁଟି କ'ଣ। ସେଇଟା ଚାଲନ୍ତୁ ଆମେ ଆଗକୁ ଯିବା ଫ୍ରେଣ୍ଡସ୍। ଏଠି ତାପରେ ଦେଖନ୍ତୁ, ତାପରେ ଏଠି କ'ଣ ରହିଲା ଆପଣଙ୍କର? Aryans came into conflict. Aryans ମାନେ ତ ଇଣ୍ଡିଆକୁ ଆସିଲେ ହେରି, ତାପରେ କ'ଣ କରାଗଲା? ଇଣ୍ଡିଆରେ ସେମାନେ କେମିତି ରହିଲେ? ଇଣ୍ଡିଆରେ ଫାଷ୍ଟରୁ କେଉଁମାନେ ରହୁଥିଲେ ନା ନାହିଁ? ତାପରେ ସେମାନଙ୍କ ସହିତ କ'ଣ କରାଗଲା? Aryans came into conflict with the indigenous inhabitants called Dasas. Okay friends, early branch of Aryans. ତ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆକୁ ଆସିଥିଲେ, ଏର୍ଲି ବ୍ରାଞ୍ଚ ଅଫ୍ ଆରିୟନ୍ସ ମାନେ, ଆରିୟନ୍ସ ମାନେ ତ ଫାଷ୍ଟ କ'ଣ କରାଗଲା? ସେମାନେ ସେଣ୍ଟ୍ରାଲ ଏସିଆରେ ରହୁଥିଲେ, ମଧ୍ୟ ଏସିଆରେ ସେମାନେ ରହୁଥିଲେ। ଦେନ୍ ସେମାନେ ଆସିଲେ କେଉଁଠିକି? ଆମର ଭାରତକୁ ଆସିଲେ। ଭାରତର ଯେଉଁ ସପ୍ତସିନ୍ଧୁ ରିଜନରେ ରହିବା ପାଇଁ ଆସିଲେ, ଏଇଟା ମୁଁ କହିଲି ଆପଣଙ୍କୁ। ଯେଉଁ ସପ୍ତସିନ୍ଧୁ ରିଜନକୁ ଆସିଲେ, ସେମାନଙ୍କୁ ସେଇ ଯେଉଁ ଏର୍ଲି ବ୍ରାଞ୍ଚ ଅଫ୍ ଆରିୟନ୍ସ, ଯେଉଁ ଫାଷ୍ଟ ପାର୍ଟର ଗୋଟେ ଆରିୟନ୍ସ ଆସିଲେ, ଗୋଟେ ପାର୍ଟ ଆରିୟନ୍ସ ଆସିଲେ, ସେମାନଙ୍କୁ କ'ଣ କୁହାଯାଉଥିଲା ଫ୍ରେଣ୍ଡସ୍ ଆପଣ? ଦାସାସ ବୋଲି କୁହାଯାଉଥିଲା। ଫ୍ରେଣ୍ଡସ୍, ସେମାନଙ୍କୁ କ'ଣ କୁହାଯାଉଥିଲା? ଦାସାସ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ସେମାନଙ୍କୁ ଦାସାସ ବୋଲି କୁହାଯାଉଥିଲା। ଏବଂ ଆଣ୍ଡ ଦାସ୍ୟୁସ୍, ଦାସ୍ୟୁସ୍ କାହାକୁ କୁହାଯାଉଥିଲା ନା ଅରିଜିନାଲ ଇନହାବିଟାଣ୍ଟସ୍, ମାନେ ଭାରତରେ ପ୍ରଥମରୁ ଯେଉଁମାନେ ରହୁଥିଲେ ସେମାନଙ୍କୁ ଗୋଟେ ମାନେ ସେମାନଙ୍କ ନାଁଟି କ'ଣ ଥିଲା ଆପଣଙ୍କର? ଦାସ୍ୟୁସ୍ ବୋଲି କୁହାଯାଉଥିଲା। ଓକେ ଫ୍ରେଣ୍ଡସ୍, ତ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ, ଯେଉଁ ଏର୍ଲି ବ୍ରାଞ୍ଚ ଅଫ୍ ଆରିୟନ୍, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସିଥିଲେ ସେଣ୍ଟ୍ରାଲ ଏସିଆରୁ, ସେମାନଙ୍କୁ କୁହାଗଲା ଦାସାସ। ଏବଂ ଯେଉଁମାନେ ଅଲରେଡ଼ି ଭାରତରେ ରହୁଥିଲେ, ଅରିଜିନାଲ ଇନହାବିଟାଣ୍ଟସ୍, ଯେଉଁମାନେ ଫାଷ୍ଟ ଅଲରେଡ଼ି ଇଣ୍ଡିଜିନିୟସ୍ ଲୋକ ରହୁଥିଲେ, ଦେଶୀୟ ଲୋକ ରହୁଥିଲେ, ସେମାନଙ୍କୁ କୁହାଯାଉଥିଲା ଦାସ୍ୟୁସ୍ ବୋଲି କୁହାଯାଉଥିଲା। ଦେନ୍ କ'ଣ କୁହାଗଲା? Dasyuhuta or slaughter of Dasyus. ତ।
ଦାସ୍ୟୁସ୍ ମାନଙ୍କୁ ମାରିଲେ। ଓକେ ଫ୍ରେଣ୍ଡସ୍, ଦାସ୍ୟ ହୁତ ତାକୁ କ'ଣ କୁହାଯାଏ? ଦାସ୍ୟ ହୁତ, ଦାସ୍ୟ ହତ୍ୟା ବୋଲି ତାକୁ କୁହାଯାଏ। ଦାସ୍ୟୁ ହତ୍ୟା ବୋଲି ତାକୁ କୁହାଯାଏ। ସେଇ ଯେଉଁ ଦାସ୍ୟୁ ହୁତର ମିନିଂ କ'ଣ ନା ସ୍ଲଟର ଅଫ୍ ଦାସ୍ୟୁସ୍। ତ ଦାସ୍ୟୁସ୍ କେଉଁମାନେ ଥିଲେ ଆପଣଙ୍କର? ଅରିଜିନାଲ ଇନହାବିଟାଣ୍ଟ, ସେମାନଙ୍କୁ ମାରୁଥିଲେ। ଓକେ ଫ୍ରେଣ୍ଡସ୍, କେଉଁମାନେ ମାରୁଥିଲେ? ଆରିୟନ୍ସ ମାନେ ମାରିଲେ। ଓକେ ଫ୍ରେଣ୍ଡ, ତ the slaughter of Dasyus is repeatedly mention in Rigveda, ମାନେ ଋଗ୍ବେଦରେ ଏ ବିଷୟରେ ବାର ବାର ଲେଖାଯାଇଅଛି। ତ ଦାସ୍ୟ ହୁତର ମିନିଂ କ'ଣ? ସ୍ଲଟର ଅଫ୍ ଦାସ୍ୟୁସ୍। ଯେଉଁ ଅରିଜିନାଲ ଇନହାବିଟାନ୍ସ ଲୋକମାନେ ରହୁଥିଲେ, ସେମାନଙ୍କୁ ମରାଯାଇଥିଲା, ତା ବିଷୟରେ ଋଗ୍ବେଦରେ ବାର ବାର ଲିପିବଦ୍ଧ ହୋଇ ରହିଛି। ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ ଟପିକ୍ରେ ଆମେ ଏହାଠୁ ଆଗକୁ କଣ୍ଟିନ୍ୟୁ କରିବା। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।